ନିଆଁକୁ ଦେଖିଥିବେ ଅବଶ୍ୟ ଆପଣ। ହଁ, ମୁଁ ଅଗ୍ନିର କଥା କହୁଛି। ନିଆଁ କୁହନ୍ତୁ ବା ଅଗ୍ନି କୁହନ୍ତୁ, ଦୁଇଟା ଶବ୍ଦ ଗୋଟାଏ ଜିନିଷକୁ ବୁଝେଇଥାଏ। କିନ୍ତୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି ଏଇଆ କି ନିଆଁର ଧର୍ମ ହେଉଛି ସିଏ, ଅର୍ଥାତ୍ ସେଇଥିରେ ଯାହା ବି ପଡ଼ିବ ସେ ତାକୁ ଭସ୍ମ କରିଦେବ, ତାକୁ ପାଉଁଶରେ ପରିଣତ କରିଦେବ। ଅର୍ଥାତ୍ ଜଳାଇବା ହେଉଛି ନିଆଁର ସ୍ବଧର୍ମ ଅଟେ। କାହାକୁ ବିନାଶ କରିବା, କାହାକୁ ପାଉଁଶରେ ମିଶାଇ ଦେବା ବା କାହାକୁ ପୂର୍ଣ୍ଣତା ଧ୍ୱସ୍ତ କରିଦେବା ହେଉଛି ତା ଧର୍ମ ଅଟେ। ଯଦି ନିଆଁ ତା ଧର୍ମ ଭୁଲିଯିବ, ଯଦି ନିଆଁ ତା ସ୍ବଧର୍ମ ଭୁଲିଯିବ, ତାହେଲେ ଭାବିଲେ ଏ ସଂସାରରେ ଯେଉଁ ଅନେକ ଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ଅନେକ ଗୁଡ଼ିକ କ'ଣ, ସବୁଥିରେ ପ୍ରାୟ ସବୁ ସେକ୍ଟରରେ, ଅଧିକାଂଶ ସେକ୍ଟରରେ ନିଆଁ ଲାଗିଥାଏ। ନିଆଁ ଉର୍ଜା ଅଟେ। ଆମେ ଯେଉଁ ଇଞ୍ଜିନ୍ର ପ୍ରୟୋଗ କରୁଛୁ, ସେଇଠି କ'ଣ ନିଆଁର ପ୍ରୟୋଗ ହେଉନି? ବାସ୍ତବରେ ଆଜି ଯେତେକ ବି ଯନ୍ତ୍ର ଅଛି, ସେଇ ଯାତାୟାତ ଯନ୍ତ୍ର ହେଉ ବା ଆକାଶକୁ ଯାଉଥିବା ରକେଟ୍ ହେଉ, ମିସାଇଲ୍ ହେଉ, ସେଇଥିରେ ନିଆଁ ଲାଗିଥାଏ, ଅର୍ଥାତ୍ ଆଧାରଟା ନିଆଁ ହେଇଥାଏ। ସେ ନିଆଁଟା ହିଁ ଯଦି ତା ସ୍ବଧର୍ମ ଭୁଲିଯିବ, ତା ଧର୍ମ ଭୁଲିଯିବ, କ'ଣ ଆମେ ଭଲ ଭାବେ ଯାତାୟାତ କରିପାରିବା? ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରିବା? ନିଆଁ ଯଦି ଲାଗିବ ନାହିଁ, ମୋମବାତି କ'ଣ ଲଗାଇ ପାରିବ? ଚାରିପଟେ ଅନ୍ଧକାରମୟ ରହିବ। ଠିକ୍ କହୁଛି ନା? ଯଦି ନିଆଁ ନଥିବ, ସୂର୍ଯ୍ୟର ପ୍ରକାଶ ହିଁ ରହିବ ନାହିଁ, ତାହେଲେ ସଂସାରଟା ତ ଅନ୍ଧକାର ହେଇଯାଏ। ଆଉ ବାସ୍ତବରେ ସଂସାରଟା ଅନ୍ଧକାରୀମୟ। ସଂସାରଟା ପ୍ରକାଶମାନ ସେତେବେଳୁ ହେଇଥାଏ ଯେତେବେଳକୁ ସୂର୍ଯ୍ୟର ଆଲୋକ ଏଇଠାରେ ପଡ଼ିଥାଏ, ସୂର୍ଯ୍ୟ ଦର୍ଶନ ଦେଇଥାଏ। ଅନ୍ୟଥା ସୂର୍ଯ୍ୟ ବିନା ସଂସାରଟା ଅନ୍ଧକାରୀ। ସଂସାରରେ ଚାହେ ଯେତେ ବି ରଙ୍ଗ ବିରଙ୍ଗ ପଦାର୍ଥ ହଉ, ଯେତେ ବି ସୁନ୍ଦରବାନ ରଚନା ହେଇଥାଉ, ଯେତେ ବି ସୁନ୍ଦରମୟ ଦୃଶ୍ୟ ହେଇଥାଉ, ଆମେ ତାହାକୁ କେବେ ବି ନିଜ ନୟନରେ, ନିଜ ଦୃଷ୍ଟିରେ କ'ଣ ଦେଖିପାରିବା ନା। କାହିଁକି? କାହିଁକି ନା ସୂର୍ଯ୍ୟର ଆଲୋକ ସେଇଠି ପଡ଼ୁନାହିଁ, ଆଉ ସଂସାରଟା ତ ପୁରା ଅନ୍ଧକାରମୟ ରହିବ। ଅର୍ଥାତ୍ ଏଠି କେବେ ବି ଦିନ ହେବ ନାହିଁ, ସଦା ହିଁ ରାତ୍ରି ରହିବ। ଆଉ ରାତ୍ରି କାଳରେ ହିଁ ବେଶୀ ନକାରାତ୍ମକ ଉର୍ଜା, ନକାରାତ୍ମକ ଶକ୍ତି ଗୁଡ଼ାକ ଅଧିକ ତାଣ୍ଡବ ମଚାନ୍ତି। ଯେତେ ବି ଅପରାଧ କର୍ମ ହୁଏ, ଚୋରି ହୁଏ, ଡକାୟତି ହୁଏ, କେଉଁ ସମୟରେ ବେଶୀ ଭାଗ ହୁଏ? ନିଜକୁ ପଚାରନ୍ତୁ, ନିଜେ ଦେଖନ୍ତୁ ଆପଣଙ୍କ ଚତୁଃପାର୍ଶ୍ୱରେ, ନିଃସନ୍ଦେହ ଆପଣ ଉତ୍ତର ପାଇବେ, ଦିବସ ଅପେକ୍ଷା ରାତ୍ରି ସମୟରେ ଅଧିକାଂଶ ଏହି କାର୍ଯ୍ୟ ଗୁଡ଼ାକ କରାଯାଇଥାଏ। କାହିଁକି ନା ରାତ୍ରିରେ ସମସ୍ତେ ବିଶ୍ରାମ କରିବାକୁ ଯାଆନ୍ତି ଭାରି, ସମସ୍ତେ ଆରାମ କରିବାକୁ ଯାଆନ୍ତି ଭାରି, ବା ରାତ୍ରିର ସମୟ ହେଇଥାଏ ବିଶ୍ରାମ କରିବାର। ଆଉ ଗୋଟେ ଯେଉଁଟା ସମସ୍ତଙ୍କଠୁ ମହତ୍ତ୍ୱପୂର୍ଣ୍ଣ ଆଉ ମୂଳ କାରଣ ହେଇଥାଏ, ରାତ୍ରି ସମୟ ଅର୍ଥାତ୍ ଅନ୍ଧକାର ସମୟ, ସୂର୍ଯ୍ୟ ନଥାଏ, ତ ଚାରିପଟେ ଯେତେବେଳକୁ ଆଲୁଅ ନଥାଏ, ସେତେବେଳକୁ ତ ସେଇଟା ପରଫେକ୍ଟ ମୁହୂର୍ତ୍ତ ହେଇଥାଏ, ପରଫେକ୍ଟ ସମୟ ହେଇଥାଏ ଯେତେ ସବୁ ଅପରାଧ କର୍ମକୁ ଅଞ୍ଜାମ ଦେବା ପାଇଁ। କାହିଁକି? କାହିଁକି ନା ଯେଉଁ ଅପରାଧୀଟା ସେଇ ଅପରାଧ କର୍ମକୁ ଅଞ୍ଜାମ ଦେବାକୁ ଚାହୁଁଛି, ଆଉ ଯାହା ସହିତ ସିଏ ଅପରାଧ କରିବାକୁ ଚାହୁଁଛି, ଯାହାକୁ ସିଏ ଠକେଇବାକୁ ଚାହୁଁଛି, ଯାହାଠୁ ସିଏ ଡରେଇକି ଧମକେଇକି ପଇସା ଲୁଟିବାକୁ ଚାହୁଁଛି। ମନେ କରନ୍ତୁ ରାସ୍ତାରେ ଗୋଟେ ଲୋକ ଯାଉଥିଲା, ସୁନସାନ ଜଙ୍ଗଲମୟ ରାସ୍ତା ସେଇଟା, ଆଉ ରାତିର ସମୟ, ତ ଉପରୁ ହେଉଛି ରାତିର ସମୟ, ତାପରେ ପୁଣି ସ୍ଥାନଟା କେମିତି ନା ଜଙ୍ଗଲ ଭିତରେ। ତ ରାତି ହେଲା ମାନେ ଲୋକ ସଂଖ୍ୟା କମିଯାଆନ୍ତି, ଲୋକମାନେ ନିଜ ନିଜ ଘରକୁ ଚାଲିଯାଆନ୍ତି। କାହିଁକି? ଦିବସରେ ସମସ୍ତେ ଘରୁ ବାହାରକୁ ବାହାରନ୍ତି କାମ କରିବା ପାଇଁ। ତ ଯେତେବେଳକୁ ରାତ୍ରି ଆସିଲା, ସମସ୍ତେ ନିଜ କାର୍ଯ୍ୟକ୍ଷେତ୍ରରୁ ନିଜ ଘରକୁ ଯାଆନ୍ତି ହାରି, ବା କୁହନ୍ତୁ ନିଜ କାର୍ଯ୍ୟକ୍ଷେତ୍ରରୁ ଘରକୁ ଫେରି ଆସନ୍ତି। କେବଳ କାର୍ଯ୍ୟକ୍ଷେତ୍ର ନ ହଉ, ଜେନେରାଲି ସକାଳ ସମୟଟା ବା ଦିବସ ସମୟଟା ଆମେ ନେଇଥାଉ କାମ କରିବା ପାଇଁ, ଆଉ ରାତ୍ରି ସମୟଟା ନେଇଥାଉ ବିଶ୍ରାମ କରିବା ପାଇଁ।
ଠିକ୍ କହୁଛି ନା? ତ ଏଇସବୁ ମୁଁ ଯେଉଁଟା କହୁଛି ଏଇ ସ୍ଥିତିକୁ ବୁଝିବା ପାଇଁ। ତ ଉପରୁ ତ ରାତ୍ରି ସମୟ, କେହି ଲୋକ ଦେଖାଯାଆନ୍ତି ନାହିଁ, ତାହା ଉପରେ ପୁଣି ସ୍ଥାନଟା ହେଉଛି ଜଙ୍ଗଲ ଭିତରେ, ଅରଣ୍ୟମୟ। ତ କହିବାର ଦରକାର ନାହିଁ, ସେଠି କେହି ବି ଲୋକ ନଥିବେ, ପୁରା ସୁନସାନ ଥିବ, ପୁରା ବିରାନ ଥିବ। ତ ସେଇଥିରୁ ଯେତେବେଳକୁ ଗୋଟେ ଲୋକ ବା ଦୁଇଟା ଲୋକ ନିଜ କାର୍ ଚଲେଇକି ଯାଉଥିଲେ, ମନେକର ସେ ଘରକୁ ଫେରୁଥିଲେ ବା ସେଇ ରାସ୍ତାରେ ଯାଉଥିଲେ, ସେ କାରଣ କିଛି ବି ହଉ, ତାହେଲେ ସେଇ ସ୍ଥାନଟା ଆଉ ସେଇ ସମୟଟା କ'ଣ ଅପରାଧ ପାଇଁ ପରଫେକ୍ଟ ହେଲାନି କି ସେଇଠି ସେମାନେ ଘାତ ଲଗାଇକି ବସିଥିବେ? କ'ଣ ପାଇଁ ନା ଆଗ ଆଡ଼ୁ ଯେଉଁ ବି ଗାଡ଼ିଟା ଆସିବ ତାକୁ ଅଟକେଇବେ, ଅଟକେଇକିନି ତାକୁ ଥମେଇକିନି, ଡରେଇକିନି, ଧମକେଇକିନି, ଦରକାର ପଡ଼ିଲେ ତାକୁ ହତ୍ୟା ବି କରିଦେବେ ଯଦି ସେମାନେ ନ ମାନନ୍ତି। ଏସବୁ କରିକି ତାଙ୍କଠୁ ଯେତେ ସମ୍ପତ୍ତି ଅଛି, ଯେତେ ଧନ ଅଛି, ଯେତେ ବହୁମୂଲ୍ୟ ରତ୍ନ ଅଛି, ଚାହେ ହୀରା ହଉ ସୁନା ହଉ, ଆପଣ କହିବେ ବହୁମୂଲ୍ୟ ରତ୍ନ, ହଁ, ହୀରା ବା ସୁନାର ଆଙ୍ଗୁଠି, ଚେନ୍, ଅର୍ଥାତ୍ ଯେତେ ବି ବହୁମୂଲ୍ୟ ଜିନିଷ ଅଛି ତାଙ୍କ ପାଖରେ, ଯେତେ ବି କ୍ରେଡ଼ିଟ୍ କାର୍ଡ଼ ଅଛି, ଯେତେ ବି ଡେବିଟ୍ କାର୍ଡ଼ ଅଛି, ଦରକାର ପଡ଼ିଲେ ନେଟ୍ ବ୍ୟାଙ୍କିଂର ପାସୱାର୍ଡ଼ ସେ ନେଇନେଲେ, ୟୁଜର୍ ନେମ୍ ନେଇନେଲେ, ମାନେ ଏମିତି ଅନେକ କିଛି ହୋଇପାରେ, ସେସବୁ ନେଇନେଲେ ସେମାନେ ତାକୁ ଧରେଇ ଧମକେଇକି। କିନ୍ତୁ କ'ଣ ଏଇସବୁ ଯେଉଁ କଥା ଗୁଡ଼ାକ ମୁଁ କହିଲି, ଯେଉଁ ସ୍ଥିତି ଗୁଡ଼ାକ ମୁଁ କହିଲି, ତାହା ଦିବସ ସମୟରେ, ସୂର୍ଯ୍ୟର ପ୍ରକାଶ ସମୟରେ, ସୂର୍ଯ୍ୟ ଥିବା ସମୟରେ, ଅର୍ଥାତ୍ ଚାରିପଟେ ପ୍ରକାଶ ଅଛି, ଏସବୁ କାର୍ଯ୍ୟ କରିବା ସମ୍ଭବ ହେଇପାରେ? ସମ୍ଭବ ହେବନି କାହିଁକି? ସମ୍ଭବ ହେବ, କିନ୍ତୁ କ'ଣ ଏଇସବୁ କାର୍ଯ୍ୟକୁ ଅଞ୍ଜାମ ଦେବା ସହଜ ହୁଏ? କ'ଣ ସୁରକ୍ଷିତ ହେଇଥାଏ? ନା। କିନ୍ତୁ ରାତିରେ ଅପରାଧ କର୍ମ ପାଇଁ ସୁରକ୍ଷା ଅଧିକ ଥାଏ, ଆଉ ଦିନ ସମୟରେ ଅପରାଧ କର୍ମ ପାଇଁ ସୁରକ୍ଷା ଅସୁରକ୍ଷା ଅଧିକ ଥାଏ। ତା ବୋଲି ଏଇଆ ନୁହେଁ ଦିବସ ସମୟ ଏଇ କାମ ହେବନି, ଅବଶ୍ୟ ହେବ। ଯଦି ଦିବସ ସମୟ ବି ସେମିତିକା ସ୍ଥିତି ରହିଲା କୌଣସି ଜାଗାରେ, ବା ଯଦି ସେଇ ମଣିଷର ଭାଗ୍ୟଟା ଖରାପ ରହିଲା, ଅର୍ଥାତ୍ ସେଇ ରାସ୍ତାରେ ସେ ଜାଗାରେ କେହି ନାହାନ୍ତି, ତାହେଲେ ସେଇଭଳିଆ ଲୋକକୁ ଯଦି କେହି ଲୁଟପାଟ କରିକି ବା ଡରେଇ ଧମକେଇକି ନେଇଗଲା, ସେ ଯଦି ଚିଲେଇଲା ବି, କାହାଠୁ ସହାୟତା ୟାଚନା କଲା ବି, ବଞ୍ଚେଇବା ପାଇଁ ଚିଲେଇଲା, ଯେହେତୁ କେହି ନାହାନ୍ତି, କେହି ଶୁଣିପାରିବେ ନାହିଁ, ତାହେଲେ ନିଃସନ୍ଦେହ ସେଠି ଚୋରମାନେ, ସେ ଡକାୟତମାନେ ଜିତିଯିବେ, ତ ଅପରାଧର ଜୟ ହେଇଯିବ। ଅର୍ଥାତ୍ ଅଗ୍ନିର ମୂଲ୍ୟଟା ବୁଝିଲେ ତ? ଆପଣ କହିବେ ଅଗ୍ନିର ମୂଲ୍ୟ ତ ସୂର୍ଯ୍ୟର ମୂଲ୍ୟଟା କ'ଣ? ଆରେ ସୂର୍ଯ୍ୟର ମୂଲ୍ୟଟା କ'ଣ ପାଇଁ? ସେଇ ଅଗ୍ନି ପାଇଁ ତ। ସେଇ ଅଗ୍ନିରୁ ହିଁ ଆମକୁ ପ୍ରକାଶ ଦିଆଯାଉଛି। ବାସ୍ତବରେ ଅଗ୍ନିର ଦୁଇଟା କ୍ୟାରେକ୍ଟରିଷ୍ଟିକ୍ ଅଛି, କ'ଣ ଜାଣିଛନ୍ତି? ଅଗ୍ନି ମିଟେଇ ତ ଦେଇଥାଏ, କିନ୍ତୁ ଯେଉଁଠି ଅଗ୍ନି ଥାଏ ସେଇଠି ହିଁ ପ୍ରକାଶ ହେଇଥାଏ ଆଉ ସେଇଠି ହିଁ ପରିବର୍ତ୍ତନ ହେଇଥାଏ। ଅଗ୍ନି ତପସ୍ୟାର ସୂଚକ ହେଇଥାଏ, ଅଗ୍ନି କ୍ରାନ୍ତିର ସୂଚକ ହେଇଥାଏ। ଆଉ ଯେଉଁଠି ଅଗ୍ନି ଥାଏ ସେଠି ପ୍ରକାଶ ଥାଏ। ଆପଣ ଦେଖି ନିଅନ୍ତୁ ନା, ଚାହେ ଆପଣ ଆର୍ଟିଫିସିଆଲ ଲାଇଟ୍ ନେଇ ନିଅନ୍ତୁ ନା କାହିଁକି, ଗୋଟେ ଘରେ ଗୋଟେ ଟ୍ୟୁବ୍ ଲାଇଟ୍ ଜଳାଇ ନିଅନ୍ତୁ, ଗୋଟେ ଲିଚୁ ଲାଇଟ୍ ହିଁ କାହିଁକି ନା ଜଳାଇ ନିଅନ୍ତୁ, ଦେଖିବେ ସେଠୁ ଯେତେ ପ୍ରକାଶ ବାହାରିଲା, ସେ ଲାଇଟ୍ଟା ଜଳାଇବା ପୂର୍ବରୁ ଘରର ଟେମ୍ପରେଚରଟା ମାପି ନେବେ, ଆଉ ଲାଇଟ୍ଟା ଜଳାଇଲା ପରେ ବା ଲାଇଟ୍ଟା ଜଳାକାଳୀନ ସମୟରେ ଘରର ଟେମ୍ପରେଚର ମାପିବେ, କ'ଣ ଟେମ୍ପରେଚର ବଢ଼ି ଯାଇଥିବ। କାହିଁକି? କାହିଁକି ନା ଯେଉଁଠି ବି ଲାଇଟ୍ ଜଳିବ ସେଇଠି ଗରମ ଅଧିକ ହେବ, ପ୍ରକାଶ ସହିତ ଗରମ ବି ଆସିଥାଏ। କିନ୍ତୁ ଯେଉଁଠି ଶୀତଳତା ଥାଏ ସେଇଠି ପ୍ରକାଶ ନଥାଏ, ଥଣ୍ଡାପଣ ତ ପାଇଯିବେ, କିନ୍ତୁ ସେଇଠି ଶତ୍ରୁମାନେ ବି ଅଧିକ ହୁଅନ୍ତି। ରାତିର ଅନ୍ଧକାରରେ ହିଁ ଛୋଟ ଛୋଟ କ'ଣ କୀଟମାନେ, ମଶାମାନେ ବେଶୀ ଦେଖାଯାଆନ୍ତି ବା ବେଶୀ ବାହାରନ୍ତି। ଏଇଟା ତାଙ୍କର ସମୟ ତାଣ୍ଡବ ମଚାଇବାର ବା ତାଙ୍କ କର୍ମ କରିବାର। ତାଙ୍କ ଜୀବନ ହିଁ ଆରମ୍ଭ ହେଇଥାଏ ରାତି ସମୟରେ, କିନ୍ତୁ ସକାଳ ବେଳକୁ ନା। ଅର୍ଥାତ୍ ଅନ୍ଧକାରରେ ଏଇ ଛୋଟ କୀଟମାନେ ଦେଖାଯାଆନ୍ତି, ଠିକ୍ ନା?
ତ ଯେମିତି ଅଗ୍ନି ତା ଧର୍ମ ଭୁଲୁନି, ତା ନିଜ ସ୍ବଧର୍ମ ଭୁଲୁନି, ସେ ଜାଣିଛି ତା ସ୍ବଧର୍ମ କ'ଣ, ତା ଧର୍ମ କ'ଣ। ଯଦି ସିଏ ତା ଧର୍ମ ଭୁଲିଗଲା, ତା ସ୍ବଧର୍ମ ଭୁଲିଗଲା, ତାହେଲେ ଆମେ କେଉଁ ଭଳିଆ ପଛରେ ପଡ଼ିଯିବା, ଆମକୁ କେଉଁ ଭଳିଆ ସମସ୍ୟାଗ୍ରସ୍ତ ହେବାକୁ ପଡ଼ିବ ଜାଣିପାରୁଛନ୍ତି ତ? ଠିକ୍ ସେଇ ପ୍ରକାର ନଦୀ ବି ନିରନ୍ତର ଆଗକୁ ବଢ଼ି ଚାଲିଥାଏ, ଚାହେ ତା ରାସ୍ତାରେ କେତେ ବଡ଼ ବି ପଥର ଆସୁ, ଛୋଟ ଛୋଟ ପଥର ହଉ ବା ଗୋଟେ ବଡ଼ ପାହାଡ଼ କାହିଁକି ନା ଆସୁ, କିନ୍ତୁ ସେ ନିରନ୍ତର ତା ଆଗକୁ ବଢ଼ି ଚାଲିଛି। ସେଇଥିପାଇଁ ସେ ତା ଲକ୍ଷ୍ୟସ୍ଥଳୀକୁ ପାଇଯାଇଥାଏ। ଅନ୍ତରେ ସିଏ ସମୁଦ୍ରରେ ହଉ, ସାଗରରେ ହଉ, ଯାଇକି ପ୍ରବେଶ କରିନେଇଥାଏ। କାହିଁକିନା ତା ଲକ୍ଷ୍ୟ, ତା ଉଦ୍ଦେଶ୍ୟ ଥିଲା ସମୁଦ୍ର ସହିତ ମିଶିବା। ତା ସ୍ବଧର୍ମ ଥିଲା ନିରନ୍ତର ଆଗକୁ ବହିବା। ତା ଧର୍ମ ଥିଲା ପାଣିକୁ ଧାରଣ କରିକି ସମସ୍ତଙ୍କୁ ଶୀତଳତା ଦେବା। ତ ଯଦି ସେ ତା ଧର୍ମ ଭୁଲିଗଲା, ଅର୍ଥାତ୍ ନଦୀର ଧର୍ମ ଥିଲା କି ଆଗକୁ ବଢ଼ି ଚାଲିବା ପାଣିକୁ ଧାରଣ କରିକି, ଯଦି ସେ ତା ଧର୍ମ ଭୁଲିଗଲା, ତାହେଲେ କ'ଣ କୃଷକମାନେ ଯେଉଁ ନଦୀରୁ ପାଣି ନେଇକି କୃଷି କାର୍ଯ୍ୟ କରନ୍ତି, କ'ଣ ତାହା ସମ୍ଭବ ହେବ? ବା କେବଳ କୃଷି କାର୍ଯ୍ୟ ନୁହେଁ, ନଦୀର ପାଣି ଆହୁରି କେତେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଲାଗିଥାଏ, ଶୀତଳତା ଦେଇଥାଏ ଆମକୁ, କ'ଣ ତାହା ସମ୍ଭବ ହେବ? ନା। ନଦୀର ସ୍ବଧର୍ମ ଥିଲା ଆଗକୁ ବଢ଼ି ରହିବା। ଯଦି ସିଏ ତାହାକୁ ଭୁଲିଗଲା, ତାହାକୁ ଛାଡ଼ିଦେଲା, ତାହେଲେ ତାହା ପାଣି ଆଉ ଗାଡ଼ିଆ ପାଣି ମଧ୍ୟରେ ତଫାତଟା କ'ଣ ରହିଲା? କିଛି ନୁହେଁ। ଯେଉଁ ପାଣିରେ ଥମି ଯାଇଥାଏ, ସେଥିରୁ ଦୁର୍ଗନ୍ଧ ଆସିଥାଏ। ଉଦାହରଣ ସହିତ ଉଦାହରଣ ଯଦି ନେବାକୁ ଚାହୁଁଛନ୍ତି, ଡ୍ରେନ୍ର ପାଣିକୁ ଦେଖନ୍ତୁ। ଯଦି ସିଏ ଥମିଗଲା, ତା ସ୍ବଧର୍ମରୁ ହଟିଗଲା, ତା ଧର୍ମରୁ ହଟିଗଲା, ସେ ତା ଲକ୍ଷ୍ୟସ୍ଥଳୀ ପାଇବ ନାହିଁ। କିନ୍ତୁ ଏଇଥିରେ ଗୋଟେ ବେନିଫିଟ୍ ଅଛି, ଜାଣିଛନ୍ତି କ'ଣ? କ'ଣ ତାକୁ ପରିଶ୍ରମ କରିବାକୁ ପଡ଼ୁନି, ତାକୁ ଚଟ୍ଟାନ ମାଡ଼ ଖାଇବାକୁ ପଡ଼ୁନି, ତାକୁ ଭୋଟ ସହିତ ଟକ୍କର ନେବାକୁ ପଡ଼ୁନି। କିନ୍ତୁ ସେହି ସଂଘର୍ଷକୁ ତ୍ୟାଗିକିନି ତା ଲାଭଟା କ'ଣ ହେଲା, ତା ଜୀବନ ମୂଲ୍ୟଟା କ'ଣ ରହିଲା? ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଆମେ ମଣିଷ ଆମ ଧର୍ମଟା ଜାଣିଥିବା ଦରକାର, ଆମ ସ୍ୱଧର୍ମ ଜାଣିଥିବା ଦରକାର। ଯଦି ଆମେ ସଂଘର୍ଷରୁ ପଛେଇ ଗଲୁ, କଠିନ ବୋଲି ସହଜ ନୁହେଁ, ସେଇଥିପାଇଁ ନିଜ ସ୍ୱଧର୍ମ, ନ୍ୟାୟକୁ, ଧର୍ମକୁ ଛାଡ଼ିଦେଲୁ, ତାହେଲେ ଆମେ ପଶୁ ହେଲୁ, ମଣିଷ ନୁହେଁ। ଚେତନାରୁ, ମସ୍ତିଷ୍କରୁ ମଣିଷ କୁହାଯାଏ, ଗୁଣରୁ ମଣିଷ କୁହାଯାଏ। ରୂପଟା ତ ଆମ ହାତରେ ନଥିଲା, ଆଉ ରୂପଟା ଆମେ ଜନ୍ମରୁ ପାଇଛୁ, ଏହା ପାଇଁ କିଛି କାର୍ଯ୍ୟ କରିବାକୁ ପଡ଼ୁନି। ସୁନ୍ଦର ଅସୁନ୍ଦର ଛାଡ଼ି ଦିଅନ୍ତୁ, ସୁନ୍ଦର ବି କିଛି ସମୟ ପାଇଁ ଆଉ ଅସୁନ୍ଦର ବି, ଏଇଥିରୁ ହତାଶ ହେବେ ନାହିଁ। କାହିଁକି ନା ସବୁ ସୁନ୍ଦର ରୂପର ଅନ୍ତ ଅସୁନ୍ଦରରେ ହେଇଥାଏ। ତ ସମସ୍ତଙ୍କ ପରିଣାମ ସେଇ ଅସୁନ୍ଦରତା। ବୃଦ୍ଧ କାଳରେ କିଏ ସୁନ୍ଦର ଥାଏ ବରଂ କୁହନ୍ତୁ? ବୃଦ୍ଧ କାଳରେ କିଏ ଦର୍ପଣରେ ମୁହଁ ଦେଖୁଥାଏ ନା? କିନ୍ତୁ ଯେତେବେଳକୁ ଯୁବକ କାଳ ହେଇଥାଏ, ସମସ୍ତେ ତ୍ୟାଗପୂର୍ବକ ଭୋଗ କରିବା ଦରକାର। ଅର୍ଥାତ୍ ଭୋଗ ଏଇଥିପାଇଁ ନେବା ଦରକାର ଯାତେକି ସାଧନ ଆମେ ୟାକୁ ବନେଇ ପାରୁ ନିଜ ଲକ୍ଷ୍ୟକୁ ପାଇବା ପାଇଁ। ଦୁଃଖ, ଦାରିଦ୍ର୍ୟ, ଦୀନହୀନ ହେଇକି ଯିବା ନାହିଁ, ସଂଘର୍ଷ କରିବା। ଯେ ମନୁଷ୍ୟଟାକୁ ଛାଡ଼ି ଦେଇଛି, ନିଜ ସ୍ୱଧର୍ମ ଭୁଲି ଯାଇଛି, ଧର୍ମ ଭୁଲି ଯାଇଛି, ସେ ମଣିଷ ନୁହେଁ। ଶରୀରରୁ, ଦେହରୁ ଅବଶ୍ୟ ମଣିଷ ଦେଖାଯାଉଥିବ, କିନ୍ତୁ ଗୁଣରୁ କେବେ ବି ନୁହେଁ। ଅନ୍ୟାୟର ବିରୋଧ କରିବା, ପାପୀର ବିରୋଧ କରିବା, ନିଜେ ଭୁଲ ରାସ୍ତାରେ କେବେ ବି ପାଦ ବଢ଼ାଇବା ନାହିଁ, ସତ୍ୟ ରାସ୍ତାରେ ନିରନ୍ତର ବଢ଼ି ଚାଲିବା, ଧର୍ମ ରାସ୍ତାରେ ନିରନ୍ତର ବଢ଼ି ଚାଲିବା। ଚାରିଟା ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଁ ଶ୍ରମ କରିବା, ଏଇସବୁକୁ କ'ଣ ହାସିଲ କରିବା, ଜୀବନକୁ ସୁନ୍ଦର ବନେଇବା, ଜୀବନକୁ ଆଗତ ଜେନେରେସନ୍ ପାଇଁ, ଏଇ ଜେନେରେସନ୍ ପାଇଁ ଆଦର୍ଶ ବନେଇବା, ଏହା ହେଉଛି ମନୁଷ୍ୟତା ଅଟେ।
ଏହା କେବେ ବି ମନୁଷ୍ୟତା ନୁହେଁ କି ନିଜ ସ୍ୱାର୍ଥ ପାଇଁ, ନିଜ ଇନ୍ଦ୍ରିୟ ତୃପ୍ତି ପାଇଁ, ନିଜ ଜିଭର ଲାଳସା ପାଇଁ ଆଉ ଗୋଟେ ଜୀବର ହତ୍ୟା କରିଦେବା, ଗର୍ଭ ହତ୍ୟା କରିଦେବା ବା କୁହନ୍ତୁ ଗର୍ଭକୁ ହିଁ ଗିଳି ନେବା, ଏହା ହେଉଛି ରାକ୍ଷସର ଧର୍ମ। ସତ୍ୟ ରାସ୍ତାରେ ଚାଲିବା ମଣିଷର ଧର୍ମ ହୋଇଥାଏ, ତାକୁ ଦେବତା କୁହାଯାଏ। କିନ୍ତୁ ମିଥ୍ୟା ସମ୍ପର୍କ, ମିଥ୍ୟା ପରିବାର, ମିଥ୍ୟା ସମ୍ବନ୍ଧୀୟ ପଡ଼ୋଶୀ ରୁ ବ୍ୟତୀତ ହେଇକି ନ୍ୟାୟ ଯୁଦ୍ଧ ଯିଏ ନ କରିଥାଏ, ଧର୍ମ ଯୁଦ୍ଧ ଯିଏ ନ କରିଥାଏ, ମୋହଗ୍ରସ୍ତ ହେଇକି ଯିଏ ନିଜ କର୍ତ୍ତବ୍ୟକୁ ଭୁଲିଯାଏ, ଧର୍ମ କ'ଣ ଭୁଲିଯାଏ। ଧର୍ମ ଆଜି ଭୁଲିବା ଦରକାର ନାହିଁ। ଧର୍ମ କ'ଣ ଆପଣ ଜାଣିନାହାନ୍ତି। ପୂଜା ପାଠ, ତାକୁ ଏଇ ଲୁଗା ଦେଇଦେଲି, ୟାକୁ ଏଇ ଲୁଗା ଦେଇଦେଲି, ରୀତି ରିବାଜ, ଅର୍ଥାତ୍ ସେ ଘିଅ ଖାଇକି ଏଇ ଲୁଗାରେ ବସିଥିଲା ତ ସେଇ ଲୁଗାଟା ଏଥର ଦାନ କରିଦେବି, ଏଇଭଳିଆ ହେଉଛି, ୟାକୁ ଧର୍ମ କୁହାଯାଏ। ପୁଣି ଏଇଭଳିଆ ଯଦି ବି କରୁଛନ୍ତି ଭଲ କଥା। ଯଦି ଆପଣ ଏତେ ଧାର୍ମିକ, ତାହେଲେ ସେଇ ଧାର୍ମିକ ବିଚାର, ସେଇଭଳିଆ ଗୁଣ ଆଚରଣ ତ ଆପଣଙ୍କ ଜୀବନ ଦେଖାଯିବ। କିନ୍ତୁ ଗୁଣ ଆଚରଣ, ସ୍ୱଭାବ, ଜ୍ଞାନ ବୋଧରେ ଆପଣ ତ ପଶୁ ଭଳିଆ, ଆପଣ ଧାର୍ମିକ ନୁହେଁ। ଆପଣ ଅଜ୍ଞାନରେ, ଅବିବେକରେ, ଅବୋଧରେ ଜୀବନ ଜିଉଛନ୍ତି। କେବଳ ଶରୀରର ବୟସରେ ବଢ଼ି ଯାଇଛନ୍ତି, କିନ୍ତୁ ବୋଧର କୌଣସି ବିକାଶ ହେଇନି। ତ ବନ୍ଧୁଗଣ, ଅନ୍ତତଃ ଏଇଆ କହିବି କି ଚାହେ ସେ କେତେ ବି ଘନିଷ୍ଠ ମିତ୍ର ହଉ, ପରିବାର ସଦସ୍ୟ ହଉ, ଭୁଲ କରୁଛି, ଅନ୍ୟାୟ କରୁଛି ମାନେ ତା ବିରୁଦ୍ଧରେ ଆବାଜ ଉଠାଇବା ଦରକାର। ଆମେ କେବଳ ଆମ କର୍ମଫଳ ଭୋଗିବା, କର୍ମଭୂମି ଇଏ ତ କର୍ମ ଉପରେ ଧ୍ୟାନ ଦିଅନ୍ତୁ, ପରିବାର ଉପରେ ନୁହେଁ। ଗୋଟେ ମହାନ ମଣିଷ ପାଇଁ ରାଷ୍ଟ୍ର ସର୍ବୋପରି ହେଇଥାଏ, ପରିବାର ତାଠୁ ତଳେ। ଆଉ ଗୋଟେ ସ୍ୱାର୍ଥ ମଣିଷ ପାଇଁ, ଗୋଟେ କାମୀ ମଣିଷ ପାଇଁ ମୁଁ, ମୋ ପରିବାର, ମୋ ପଡ଼ୋଶୀ ସର୍ବୋପରି ହେଇଥାଏ, ରାଷ୍ଟ୍ର ପରେ। ତ ନିଜ ବୋଧ ଜ୍ଞାନ କିରଣରେ ଅନ୍ଧବିଶ୍ୱାସ, ଅନ୍ଧ ମାନ୍ୟତା, ଅନ୍ଧ ଜ୍ଞାନକୁ କାଟି ଚାଲନ୍ତୁ। ଆମର ପ୍ରଗତିରେ ହିଁ ରାଷ୍ଟ୍ରର ପ୍ରଗତି ଅଛି। ଆଶା କରୁଛି ବୁଝିପାରିଥିବେ।